ଟିକେ ଦେଖ, ନହେଲେ ମଝିରେ ଧରିଥା ନହେଲେ।
ଏଇଠି କିନା ଗଣେଇବ ଯେ।
ହେ ବାଗ, ଧୀରେ ଧୀରେ କରି ତଳକେ ଟିକେ ଯିବା।
ମୋର ହାତ ଲାଗିছে ର।
ବେଶୀ ଓଜନ ଅଛି କାଁ? ହେଁ? ମାନେ କେତେ ଜଣ ରେ? ପାଞ୍ଚ ଜଣ ବି।
ଭଉଣୀ ଧରିପାରିବେ?
ବେଶୀ ଟେକଲେ ନାଇଁ, ଫେର ଉପରକେ ଢୁଢୁଚ କରବା।
ଉପରକେ ନାଇଁ କର, ଉପରକେ ନାଇଁ। ତଳିଆ କରିକି ନବ ହେଲେ କିନା ହବ ଏଠି ଆଜବେଷ୍ଟରେ।
ଏ ଯେ ବାଜବା, ଆଜବେଷ୍ଟରେ ବାଜବା।
ଛତକା କରିକି ନିଅ, ଏନ୍ତା ଟିକେ ଶୋଇକିରି କଲା ହଁ।
ଇଟା ନେଇକା ବେଡ଼୍ଟା ବିଲକୁଲ ହଉ ନାଇଁ ଥିଲା, ଭିତରକେ ଯାଉ ନାଇଁ ଥିଲା। କେତେ ମୁସ୍କିଲରେ ମାନେ ନଉଛନ୍ ଯେ କହନାଇନ ପୁରା। ମୁଇଁ ତ ଥରେ ଥରେ ଭାବଲି କି ପସ୍ତେଇ ହଉଥିଲି, କାଏଁ ଯେ ଆଣଲି ଏତେ ବଡ଼ଟା, ଆମର ଯେନ୍ଟା ଥିଲା ସେଟା ଠିକ୍ ଥିଲା ବେଶୀ। ଏଇଟା ଗୋଟେ ମୁଇଁ ଆଣିକରି ଅଯଥା ବେମତଲବ ଏଟା ଭାଙ୍ଗି ଭୁଙ୍ଗା ଯିବା। କାରଣ ଆମର ଗେଟ୍ ନେଇକା ବେଡ଼ରୁମ୍କେ ଯିବା ଲାଗି ତିନିଟା ଚାରିଟା ହେଇଯାଉଛି, ତ ସେଟା ବି ଛୋଟ ଛୋଟ ଗେଟ୍ ଆଉ ବେଡ଼୍ ହେଇଯାଉଛି ବହୁତ ବଡ଼ ଆଉ ଓଜନ ବି ବହୁତ ଅଛି। ମାନେ ପାଞ୍ଚ ଜଣ ନେଇକା ପୁରା ନାକେ ଦମ ହେଇଗଲେନ। ତ ମତେ ନା ପସ୍ତେଇ ଲାଗୁଥିଲା ମୁଇଁ କାଏଁ ଯେ ଆଣଲି ବୋଲିକିରି। ଆଉ ଏଇଟା ଆଣ୍ଟି ଆସିଥିଲେ ବେଡ଼୍ ଦେଖବାର୍ ଲାଗି। ଆଉ ଆମର୍ ଘର୍ ନେଇକା ଆଜି ଅବସ୍ଥା ପୁରା ବହୁତ ହେଇଛି, ତ ପ୍ଲିଜ୍ ଆଜିର ଭିଡ଼ିଓରେ ନେଇକା ଘରକେ ନେଇକିରି କିଛି ବି କମେଣ୍ଟ ନେଇ କରବେ, କାରଣ ସେ ଭିତର ବେଡ଼୍ ଯେନ୍ଟା ନାଇଁ ଥିଲା କାଁ ଦୁଇଟା ବେଡ଼୍, ସେଟାକେ ଆଣଲୁ, ଗୁଟେ ବାହାରେ ପକେଇଦେଲୁ। ଆଉ ବାହାରେ ଯେ ଗୋଟେ ପଟା ଖଟା ଥିଲା, ସେଟାକେ ଫେର୍ ବାହାରେ ବାରିଆଡ଼େ କରିଦେଲୁ। ଆଉ ସେ ଯେନ୍ ରୁମ୍ରେ ପଢ଼ାପଢ଼ି ଛୁଆମାନେ କରୁଥିଲେ, ସେଠି ଗୋଟେ ବେଲରି ଖଟ ଥିଲା, ସେଟାକେ ବାହାରକେ କରିଦେଲୁ। ଆଉ ସେଠି ଗୋଟେ ସେ ଭିତର ବେଡ଼୍ ଯେନ୍ ଦୁଇଟା ଥିଲା ନେଇକା ଡବଲ୍ ବେଡ଼୍ ମାନେ ଏଇଟା ମାନେ, ତ ଏଇଟା ଗୋଟେ ଇନେ ଆଉ ଗୋଟେ ଆଉ ମଝି ରୁମ୍ରେ ଗୋଟେ, ଦୁଇଟା। ତ ଯେନ୍ ଜିନିଷ୍ ପତର୍ ନେଇକା ସବୁ ଇଆଡ଼େ ସିଆଡ଼େ କରାହେଇଛି, କିଛି ସେଟିଂ ନାଇଁ ହେବାର୍ ତାଲ୍। ଆମକୁ ବି ଜଣା ନାଇଁ ଥିଲା କି ସାଙ୍ଗେ ସାଙ୍ଗେ ଦୁକାନ ପଇସା ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ପଠେଇଦେବେ ବୋଲିକିରି। ସକାଳେ ତ ଏଇଟା ଠିକ୍ ହେବା, ହେନ୍ତା ବି ଟିକେ ସଫାସୁତୁରା କର୍ମୁ। ହେଟା ମା ଥକି ଗଲା ସେ ବେଡ଼୍ ନେବା ଆଣବାରେ। ଆଉ ଇଏ ଆସିକିରି ଇନ ବସିଛେ। ଏଟା ଭିତରୁ ଗୋଟେ ବେଡ଼୍ ଆଣିକିରି ଇନ ପକେଇଦେଲୁ, ବହୁତ ଡେଙ୍ଗା ହେଇଛେ ଆଉ ଗଦି ଗୁଦା ବି ଇନ ପଡ଼ିଯାଇଛେ। ଆଉ ଇନର୍ ଯେନ୍ ପଟା ଖଟ ନେକା ସେଟା ମୁଇଁ ବାରିଆଡ଼େ ପକେଇ ଦେଇଛେ, ହେଟା ବାରିଆଡ଼େ ପଡ଼ିଛେ। ଆଉ ତାକେ ବି କାମରେ ଲଗେଇଦେମି ଦିନେ 2 ଦିନ ପରେ। ସବୁ ମୁଇଁ ସଜେଇ ସୁଜା ସାରିଲା ପରେ ସବୁ ଦେଖାମି ଆପଣଙ୍କୁ, ୱେଟ୍ କରିଥାଉନ୍। ଏବେ ତ ପୁରା ଘର ଅସନା ହେଇକିରି ଅଛି ଚାରିଆଡ଼େ, ଘର ଦ୍ୱାର ମତଲବ ଜିନିଷ୍ ପତର ମାନେ ସବୁ ଇଧର ଇଧର ହେଇଯାଇଛି ନା, ତ ମଇଳା ଲାଗୁଛି ଘର ବହୁତଟେ। ତାପରେ ସନ୍ଧ୍ୟାରେ ଭୋକ୍ କରିଥିଲା ନ ଏତେ ସାରା କାମ କରିକିରି, ତ ଏଇଟା ଚାଟ୍ ଟିକେ ଆଣୁ ଆଉ ଚାଟ୍ ଟିକେ ଖାଏମା ବୋଲିକିରି ଏଟା ଭାବଲୁ। ତାପରେ ଚାଟ୍ ଆସିଛି, ମୋର୍ ବାପା ବୋଇଲେ କି ନାଇଁ ମୁଇଁ ନାଇଁ ଖାଇମି ବୋଇଲେ, ବାବା ଯାଇଥିଲେ ପାର୍କ ଆଡ଼େ ବୁଲି, ତ ଆଣିକିରି ଆମେ ଚାଟ୍ ସମସ୍ତେ ଖାଉଛୁ। ତାର୍ ପରେ ନିକା ଏ ଭିଡ଼ିଓଟା ମୋର ବହୁତଟେ ସାନ୍ ହେଇଯାଉଛେ, ତ ମୁଇଁ ଏଇଟା ନିକା ଆଉ ଗୋଟେ ଦିନର ଭିଡ଼ିଓ ବି ଇନେ ଏଡ଼୍ କରିଦେମି, ତ ଆପଣମାନେ ଟିକେ ଦେଖିବେ। ତ ଏଇଟା ଚାଟ୍ ନା ବହୁତ ଟେଷ୍ଟି ୟମି ଥିଲା, ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନ୍ ଦିନ ଚାଟ୍ ଖାଇସି ସେଦିନ ମୁଇଁ ରାତିରେ ଆଉ ରୁଟି ରୁଟା ନାଇଁ ଖାଏନ, ଚାଟ୍ ଖାଇକିରି ଶୋଇପଡ଼ୁ। ଆଜି ବି ସେମ୍ ସେନ୍ତା ସମସ୍ତେ ଚାଟ୍ ଖାଇକି ରହିଲୁ, ଖାଲି ମୋର୍ ହଜବେଣ୍ଡ ଆଉ ବାପା ଟିକେ ଖାଲି ରୁଟି ଗୁଟେ ଗୁଟେ ଖାଇଲେ। ଆଉ ଦେଖୁନ୍ ଝାଡ଼ୁ କେନ୍ତା ସବୁଆଡ଼େ କରାହେବା। ଯେତେ ଯେତେ ଆଗ ଟିକେ ଖାଇଦଉଁ, ହଇରାଣ ହେଇଗଲୁ ନ ବୋଇଲୁ। ଆଉ ବେଡ୍ ଆଣବା ଖୁସିରେ ଏଇଟା ଆମର୍ ପାର୍ଟି ଗୁଟେ ଥିଲା, ଚାଟ୍ ପାର୍ଟି। ତ ଏଇଟା ଦେଖ, ଭିତରେ ଝାଡ଼ୁ ପଡ଼ିଛି ନା, ସବୁଆଡ଼େ ଘର ଅବସ୍ଥା ହେଇକିରି ଅଛି। ଏଇଟା ଖାଇ ଖୁଆ ସାରିଲା ପରେ ଫେର୍ ଏଇଟା ଆମେ ଲାଗି ପଡ଼ମୁ କାମରେ। ଝାଡ଼ୁ ଝୁଡ଼ା ସବୁ ଉପର ତଳ ସବୁ କରାକୁରି କରବାକେ ପଡ଼ବା ବହୁତ। ଆଉ ଆକ୍ଚୁଆଲି ନିକା ଯେନ୍ ଜିନିଷ୍ ଯେନ୍ଥିରେ ରହିଯାଇଛି ଠିକ୍ ଅଛି, ଯଦି ସେଟାକେ ଯଦି ତମେ କଢ଼ା କୁଢ଼ି କଲ କି ସାଇଡ଼୍ କରବ ନା, ଘର ପୁରା ଅସନା ହେଇଯାଉଛି। ତ ଯାହା ବି ହଉ ଆଣି ତ ସାରିଲିନ। ମୋତେ ମା ବି ଗାଳି କରିଥିଲା, ବାପା ବି ଗାଳି କରିଥିଲେ, ମୋର୍ ହଜବେଣ୍ଡ ବି ଗାଳି କରିଥିଲେ, ଆଉ ମୋର୍ ଭାଇ ବି କହୁଥିଲା କି କାଏଁ ଯେ ତୁଇ ଆଣୁଛୁ ବେଡ଼୍, କାଣା ଅଯଥା ପଇସା ଖର୍ଚ୍ଚ କରିବୁ। ଆକ୍ଚୁଆଲି ମୁଇଁ ଭାବୁଛେ ସତେ କି କାଏଁ ଆଣିଲି ବେକାରଟାରେ, ନାଇଁ ଆଣିଥିଲେ ହେଇଥିତା। ଯେତେ ଦିନ ତକ୍ ଆମେ ଏଇ ଘରେ ଥିଲୁ ତ ଏଇ ବେଡ଼୍ରେ ଆମର୍ କାମ ଚଳି ଯାଉଥିଲା, ନାଇଁ ଆଣିଥିଲେ ବି ଭଲ୍ ହେଇଥିତା। ଆଉ ଏନ୍ତା ବେଡ଼୍ ମାନେ ନେଇକା କେନ୍ ଭଲ୍ ଘରେ ପକାଲେ ନା ଟିକେ ଭଲ୍ ହେସି, ଏନ୍ତା ଫଟା ଘରେ ପକାଲେ ତାର୍ ବେଡ଼୍ର କିଛି ଇଜ୍ଜତ ନାଇଁ ରହେ। ତ ଫ୍ରେଣ୍ଡ, ନେକ୍ସଟ ଡେ।
ମତେ କେତେ ଖେତେଇ ହଉଥିଲେ।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ସ୍ନେହା ଆଡ଼େ ଡୁଙ୍ଗୁଥିଲା, ସେ ମୁଁ ସିଆଡ଼େ କରିଦେଲା। ଇଏ ଖାଉଛି ବ୍ରେଡ୍, ଆଉ ମୋର୍ ବାପା ମା ଚା ପିଇକିରି ବଇଛନ୍ ତାକର ବେଡ୍।
ଆମର ବେଡ୍ ଏଟା।
ଏଇଟା ମୋର ମା ବୁଆର ନୂଆ ବେଡ୍ କିଣିଦେଇଛେ ମୁଇଁ। ଅଲଗା ଅଲଗା ଶୋଉଥିଲେ, ଏବେ ଏକାଠି ଶୋଉଛନ୍। ତ ଏମାନେ ରେଡ଼ି ହେଇଗଲେ ନା, ମୁଇଁ ଯାଉଛେ ସ୍କୁଲ ଛାଡ଼ି। ଜଲ୍ଦି ଖାରେ, ପାଣି ପିଇ।
ରଖିଦେଲା।
ଆଉ ସେ ଚିଓ ଆମର ଶୋଇଛେ ଭିତରେ।
ଏ ଉଠିଲେ ବାପାକେ ଖୋଜିବ।
मेरा पापा कहाँ गया?
कहाँ छुपा है वाला? ଚଲ, ପାଣି ପିଇ।
ବାପା ଟିକେ ବି ଲେଟ୍ ନାଇଁ କର।
ବୋଲେ ମୁଇଁ ଲେଟ୍ କରୁଛେ?
ହଁ।
ବାପା ଟିକେ ବି ଲେଟ୍ ନାଇଁ କର, ମୁଇଁ ଲେଟ୍ କରୁଛେ। ଦେଖୁଛୁ କି? ହେତେ ଲାଗି ମୁଁ ରାଗ ହୁଏ, ପିଟବି ବୋଲସି ମୁଇଁ, ବୁଝଲୁ? ନିଜେ ସେମାନେ ନାଟ କରୁଛ, ମତେ କହୁଛେ କି ନାଇଁ ବାପା ଲେଟ୍। ଆଗୋ ଏସିଡିଟି ଧର।
ରାତି ଖେଲୁଛନ୍ ବୋଲି କମ୍।
ବିକ୍ରି ଦବ, ଆଉ ପାପଡ଼ିରେ ବିଲକୁଲ ମିର୍ଚା ନାଇଁ ଦବ, ସେ ଚିଅଁ ଖାଇବା ଆମେ। କାଁ ବୋଲସି ସେଟାକେ, ପାପଡ଼ିକେ ପିଜା।
ପିଜା, ଦେଶୀ ପିଜା।
ହୋମମେଡ୍ ପିଜା ରେ ହେଟା।
ଝୁଁତରି ମୁଣ୍ଡି ବାକି ଦିଶୁଛ।
ମୁଇଁ ବ୍ରଶ କରବାର ନାଇଁ, ଗାଧବାର ନାଇଁ, ମତେ ନାଇଁ। ମୁଇଁ ଭାବୁଥିଲି ଗାଧେଇକିରି ଯିବି, ଫେର୍ ଦେଖିଲି ଯେ ଗାଧବି ଯଦି ମିନିମମ୍ ଫେର୍ 15 ମିନିଟ୍ ହେଇଯିବା, ଫେର୍ ଡେଗବେ।
ଆମେ ଡେଗମୁ ନାଇଁ କେ?
ମାକେ ବୋଲି ମାନେ ଡେଗୁଥିବେ ଗୋ, ମୁଇଁ ଜଲ୍ଦି ଯାଏସି। ବାପା କାଁ ଗାଧି ତ ନାହେଲେ ଫଟ ଫଟ କରି ଯିବୁ।
ତବ ତକ ଆମେ ଜଗତୁ।
ନାଇଁ, ଝାଡୁ ଝୁଡ଼ା କରବାର ନାଇଁ, ଫେର୍ ଆଇବି, ଧୂଳି ହେବି, ଥାଉ, ନାଇଁ ନାଇଁ, ହେନ୍ତା ପଳାସି। ମୁଇଁ ଯାଏସି। ଆଜି ମଦର୍ସ ଡେ, ଲେକିନ୍ ମୋର ମା ଅଛି, ହାପି ମଦର୍ସ ଡେ। ଲେକିନ୍ ଏ ଭିଡିଓଟା ଆମର ଲେଟ୍ରେ ପୋଷ୍ଟ ହେବା, କାରଣ ମୁଇଁ ଭିଡିଓ ଏଡିଟିଂ କରି ପାରବା ନାଇଁ।
Please open it.
କାଣା ରେ?
ଉପର କେ ଖୁଲବା, ତଲକେ ନାଇଁ ଘେସରାବ।
ଫେର୍ ବି ଆନଲ ବଲ।
Happy Mother's Day.
ଦୁଇ ଜଣେ ମତେ ପ୍ଲାନ୍ କରିକିରି ସ୍କୁଟି ମାଗୁଥିଲେ, ମୁଇଁ ସ୍କୁଟି ନାଇଁ ଦେଲି ଏମାନଙ୍କୁ, କାରଣ ଆଜି ମଦର୍ସ ଡେ ଥିଲା ବୋଲି ମୁଇଁ ଜାଣିଥିଲି, ତ ମୁଇଁ ହେଥିଲାଗି ସ୍କୁଟି ଦଉ ନାଇଥିଲି। ଏମାନେ ଯାଇକିରି
ଆରେ, ମୁଇଁ ଫେର୍ ବି ଯାଇଥିଲି 911 କେ।
911 କେ କେତେବେଳେ ଗଲୁ?
ଟ୍ୟୁସନରୁ ଆଇଲା ବେଲେ।
ବେଗିଆ ଧରି ଯାଇଥିଲୁ?
ନାଇଁ।
ଆଉ?
ଇଟା ସବୁ ମୋର ଇନଭେଷ୍ଟ ହେ, ହେଟାର ଇନଭେଷ୍ଟ କିଛି ନାଇଁ ନା।
ବୋଲେ ଏଇଟା କେତେବେଳେ ଆଣିଲୁ ଏବେ?
ହେ ହାର ମାନ ଦେଲା, ଏଟା ମୁଇଁ ଯାଇକରି ଯେତେ ପାର୍କ ଯାଇଥିଲେ ହେତେବେଳେ ଆନଛେ।
ମୁଇଁ ସ୍କୁଲ ଟ୍ୟୁସନରୁ ଆଇଲା ବେଲେ ଆନଲି।
ଆଉ ଏଥିରେ ମୋର ମା ସାଥ ଦେଇଛି ଫୁଲ।
ହଁ।
ଇଏ ମତେ ପାର୍କ ଯାଉଛି ବୋଇଲା ବିଲେଇ, ଆଉ ଏଇଟା ପୁତଲୁ ସାଙ୍ଗେ ଯାଇକିରି ଚକୋଲେଟ ଧରିକିରି ଆଇ। ହେନ୍ତା ତ ଡେଲି ଏଟା କାଣା ଦରକାର ଥିଲା କହ ତ, ଏତେ ପଇସା ଖର୍ଚ୍ଚ କରବାର ଆମର?
ଏ ସବୁ ମୋର ଇନଭେଷ୍ଟ ହେ।
ମୁଇଁ ଏବେ ମାର୍କେଟ ଯାଇଥିଲି ଯେ ଏଟା ମାନେ ଧରିକିରି ଆସିଛେ।
ହେଟା ରିଟର୍ନ ଗିଫ୍ଟ ହେଇଗଲା ଆମର ଲାଗି।
ମୁଇଁ ଭାବିଲି ମୋର ମା ବାପା ଖାଇବେ ବୋଲିକିରି ମୁଇଁ ଗରମ ଗରମ ଯାଇକିରି ଏଟା ଆଣିଛେ, ଦହ ଦହ ତେଲରେ ପକେଇକିରି କାଢିକିରି ଧରିକିରି ମୋର ମା ବୁଆ ଖାଇବେ ବୋଲି ଆଣିଲେ। ଇ ଦୁଇଟା ଯେ ବୁଆ ତ ନାଇଁ, ମା ଖାଲି ଖାଇବା ବୋଲିକିରି ଦୁଇଟା ଧରିକିରି ଆଇଛ। ସେ ଆମର ପୁଚୁଡୁ କାହିଁ ଗଲା?
ଆମେ କେକ୍ ଆଣିବୁ।
ହଁ, ଭାବୁ।
କେକ୍ ନାଇଁ ଆଣବୁ।
ଆମେ ଯାଇଥିଲି 911 କେ, ସେଟା ଡେଟ୍ ପରେ।
ଏଟା ମଦର୍ସ ଡେ ର ଭିଡିଓ, ଲେକିନ୍ ଏଟା ବହୁତ ଲେଟ୍ ରେ ପୋଷ୍ଟ ହେବା, ମୁଇଁ ଆଗରୁ କହି ଦଉଛେ।
ନିଅନ୍ତା ଖ ଖ।
କାଣା କହୁଥିଲି ଯେ ମୁଇଁ?
Thank you ତ କହିଦେ।
ଯେ ମନ ପଇସା ଚୁରେଇକିରି
ତମର ପଇସା ନାଇଁ ନାଇଁ।
ଆରୁ?
ମୋ ପାଖେ ଥିଲା।
ସେ କୁପିର ପଇସା ଆରୁ?
ସେଭିଙ୍ଗସ୍।
ଯେ ତମେ ଗୋଟେ କଥା ଆମେ ସିଧା କରିଦଉଛେ ନା, ଫାଦର୍ସ ଡେ ନା ମଦର୍ସ ଡେ ନା ବାପାର ବାର୍ଥଡେ ନା ମୋର ବାର୍ଥଡେ କେବେ ୱିଶ ନାଇଁ କରବା, ଆମକୁ ଦରକାର
ଆମର ବର୍ଥଡେ ଆମକେ ପୁରା ଫେକି ଦେବ, ଠିକ ଅଛି?
କୁଆଡ଼େ କାଇଁ ଯେ ଫିକିମି? ଚାଲ ଏବେ ନୁ ପକେଇଦେମି।
ଦରକାର ନାଇଁ। ନାନୀ କେ।
ବେ ମତଲବ ହେଲା ପଇସା ଖର୍ଚ୍ଚ କି ନା ମା? ଆଉ ଆମ ଘରେ ତ କେକ୍ କାଟିଲେ ଯାଏ।
ଆର ଥର ନାଇଁ କରିଥିଲ ଯେ ଆମକେ କହୁଥିଲ।
ଖାଇବା ଏବେ।
ଶୁନଲ କେ?
ନାଇଁ, ଏବେ
ଆର ଥର ନାଇଁ କରିଥିଲି, ତମେ ଭିଡିଓ ଦେଖ ଆମକେ କହୁଥିଲ।
କାଣା କହୁଥିଲି?
ଡେ କାଇଁ କରୁଥିଲୁ?
ମୁଁ ଆଜି ମୋ ମଦର୍ସ ଡେ ଥିଲା, ମତେ ୱିଶ ବି ନାଇଁ କଲ ତମେ, ନେମେ କେନ୍ତା ଛୁଆଟା ଯେ କହିଲା ନାଇଁ।
ଓ ମା।
କହିଥିଲ।
କହିଥିଲ। ଆଉ ବସି
ଫାଲତୁ ଡେ ମାନେ ମାନୁ ନାଇଁ ବୋଲି ଭାବୁଥିଲ। Mother's Day, Father's Day,
Valentine Day, Rose Day.
ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଛି 6:30 କି କେତେ ଗୋଟେ ବାଜିଛି।
ଶୁନ।
ମୋର ବୁଆ ମା ଲାଗି ମୁଇଁ
ଆଜି ପଞ୍ଚ ଡେ ଅଛି।
ପଞ୍ଚ ଡେ ଫାଞ୍ଚ ଡେ କିଛି ନାଇଁ, ଡେ ଫେ ସବୁ ବେକାର, ସବୁ ବକବାସ।
ବୁଆ ଉଠଲା, ମା ଉଠଲା।
ମୋର ମା ଉଠଲା ନା ମୋର ବୁଆ, ତାପରେ ପାଳି କାର ଆଇବ ଦେଖମା।
ତାପରେ ମୋର ପାଳି।
ଏ ବେଡ ନିଶା ଲାଗିଛି।
ଫୁର୍ସତ ନାଇଁ ନା ବେଡଟା।
ଥରେ ମୁଁ ବାହାରେ ଭଟାକୁ।
ଏନ ଗୋଟେ ବି ଚକୋଲେଟ ଭାଇ କେ ନାଇଁ ଦବାର, ତମକେ ଖାଇବାର ଅଛି ସବୁ।
ହେଭି ଗରମ ଅଛି, ତେଲରେ ପକେଇଲା ତାପରେ ଆଣିଛେ।
ଶୁନଲ? ସବୁ ତମେ ଖାଅ, ଭାଇ କେ ନାଇଁ ଦବାର।
ମୋର ଛୁଆଟା କାନ୍ଦୁଥିବା, ମୁଇଁ ଏକଲା ଖାଇମି।
ବୋଲେ ଆମେ ତ ମେହନତ କଲୁ, ହେ ଖାଇବା।
ତ ଏବେ ବାପା ମା ଖାଇବେ ଟିକେ ବୋଲେ ଗରମ ଗରମ ଯାଇକିରି ଆଣିଲି, କାରଣ ମୁଇଁ ବନେଇ ନାଇଁ ପାରେ ଏତେ ତେଲ ସାର ଏଇଟା ସାର କେତେ ବନେଇମି, ହଇରାଣ ହେଇକିରି ବା କିଣି ଆଣିଲି ଯାଉଛି ବୋଲି ତ କିଣି ଆଣିଲି। ତ ଏବେ ଖାଇମା ଟିକେ ଗରମ ଗରମ, ଭଲ ଲାଗ୍ବା। ସନ୍ଧ୍ୟା ହେଲାଣି, ତାପରେ ରୁଟି ରୁଟା ରାତିରେ ବନାବା ଲାଗି ଚେଷ୍ଟା କର୍ମା। ଆଉ ଏଇଟା ତ ଆଣିଦେଲା ସ୍ନେହା ନେହା ମୋର ଲାଗି, ମୁଇଁ ଏକଲା ଖାଇମି। ତମେ ନାଇଁ ଖାଅ ଗାରେ ଏଇଟା?
ଖାଲି ତମେ ଖାଇବ।
ତୁଇ ବି ନାଇଁ ଖାଉ? ତୁଇ ତ ବଡ଼ା ଖାଇଛୁ ଚକୋଲେଟ।
ନାଇଁ ଖା।
ବୁଝଲୁ?
ଠିକ ଅଛି।
କାଣା ଫେର ଫୁସ୍କି ମନ୍ତ୍ର?
ଜୟ ଆର ତମେ। ନାନୀ, ଆମ ବାପସ
ତ ଆମେ ଏଟା ଖାଇଦଉଁ ଟିକେ, ଖାଇଦେଲା ପରେ ଫେର ଆଗକେ ମୁଇଁ କାହିଁ ଯାଉଛେ।
ରାତିରେ ଆଉ ଟିକେ ସାଥ ଦେବ,
ସବୁ ଟିକେ ଟିକେ କରି ଆପଣଙ୍କୁ ଦେବି ଅପଡେଟ୍।
ନାନୀ କେ ଜାଗା ଦେ।
ବସଲ ମା।
ମାଗୋ।
ନାନୀ।
Happy Mother Day, happy Mother Day.
Thank you.
Happy ଜାମାନା day. Time ହେଇଗଲାନ 10:30, ଆଉ ଆମେ କିଚେନ୍କେ ମା ଝି ଦୁଇଟା ଯାଇ ବି ନାଇଁ, ଆମକୁ ନାଇଁ ବୋଲେ ଆଳୁଟେ ବି ଛୁଏଁ ନାଇଁ ଦେଲେ ନାଇଁ ଗୋ ମା। ଆଳୁଟେ ବି ମୁଇଁ ଛିଲି ଦେବି ବୋଲେ ଯେ ବି ନାଇଁ, ମୁଇଁ ଆଣିଥିଲି ପରିବା ପତ୍ର କାଟିମି ବୋଲିକିରି।
ହେଇଗଲା, ଏବେ ତୁମ ପଡ଼ା ବସ୍।
ପରିବା କାଟମି ବୋଲିକିରି ଆଣିଥିଲି, ଆଉ ଅଟା ଟିକେ ଖାଲି ଚଟକି ଦେବେ ବୋଲି ସ୍ନେହାକେ ଆମେ ପରିବା କାଟମି ବୋଲିକିରି ବାହାର କରିଥିଲି। ଲେକିନ୍ ଆମ ସ୍ନେହା ନେଇକା ବିଲକୁଲ ଛୁଏଁ ବି ନାଇଁ ଦେଲା, ସେଟା ଘିଚି ନେଲା ହାତରୁ ଆଜି, କାରଣ ମଦର୍ସ ଡେ ଥିଲା। ତ ସେଥିଲାଗି ବୋଲି ମୋର୍ ମା ମୋର୍ ମଦର ଆଉ ମୁଇଁ ତାକର ମଦର, ହେଥିଲାଗି ବୋଲିକିରି ଆମକୁ ଛୁଏଁ ବି ନାଇଁ ଦେଇ। ଆଜି ସେ ନିଜେ ରୁଟି ବନେଇଛି ଆଉ ପୁତଲୁ ସାଙ୍ଗରେ ତରକାରୀ ବନେଇଛନ୍, ଦୁହେଁକେ ଦୁହେଁ। ତ
ଛୁଇଁବି ନାହିଁ।
ଯାହାହେଲେ ବି ସାଙ୍ଗରେ ତ ଥିଲା, ଯାହା ବି ତ ସାଙ୍ଗରେ ଥିଲା ନା। ତ ଏବେ କେଡ଼େ ଖୁସି ହଉଛି ପୁତଲୁ ଯେ କହ ନାଇଁ ନ।
ଟିକେ ଆଗକେ ଗୋଟେ ଧମାକା ଦେବ ଦେଲେ।
ଫେର କାଣା କିଣି କୁଣା କରି ଆଣିଥିବ, ରାତିରେ 12 ବାଜିଲେ ଗୋଟେ କାଣା ଗୋଟେ କରିବୁ।
ନାଇଁ, 12 ବଜେ ନାଇଁ।
ଆଉ କାଣା?
12 ବଜେ ଦିନ ସରିଲା।
ପୁତଲୁ।
ହଁ।
ବନ୍ଦ ରହ।
ଜାଣିଲି ନା।
ତୋର କ୍ରେଡିଟ ହେନେ କିଛି ନାଇଁ।
କାଣା ଫେର ଅଛି ଗୋଟେ, ଫେର ଆଉ ଗୋଟେ କିଛି ପ୍ଲାନିଂ ଅଛି ତାହେଲେ ପୁତଲୁ ଚୁପ୍ ବୋଲୁଛି ଇଆଡୁ।
ସବୁ କ୍ରେଡିଟ ହେନେ ମୋର ଅଛି। ସବୁ ତୁଇ କିଛି ନାଇଁ ରେ, ସବୁ କ୍ରେଡିଟ ମୋର ଅଛି।
ନାଇଁ, ମୁଇଁ ବି ବ୍ୟାଙ୍କ ଦେଇଛେ।
ବିସ୍କେଟ ଫିସ୍କେଟ କି କେକ୍ ଫେକ୍ କିଣିକିରି ଏଟା କାଣା କାଣା ଗୋଟେ କରିଛ ଯାତ୍ରା।
କାଇଁ ଗଲା ଭିତରଟା?
କାଣା ପାଖରେ?
ବସେଇ ଦେଇଛ ନା।
ତମେ ଗେସ୍ କରୁଥ ନା, ତମେ ଗେସ୍ କରୁଥ।
ଆମେ ଗ୍ୟାସ୍।
ବାପା ବି ଶୋଇ ପଡିଥିଲେ, ମା ବି ଶୋଇ ପଡିଥିଲେ, ଆଉ ମୁଇଁ କେଞ୍ଚି ହଉଥିଲି। ଦେ ଏଇଟା ଗୋଟେ ରୁଟି ଦେ ଖାଲି।
ଗୋଟେ ନାଇଁ ଦିଅ, ଖଣ୍ଡେ ଦିଅ, ଭଲ ଦିଅ।
ଗୋଟେ ତ ଖ।
ନାଇଁ, ଗୋଟେ ନାଇଁ ପରା ଖାଇ।
ଯେତିକି ଦରକାର ସେତିକି ଖ।
ତରକାରୀ ମତଲବ ଚଣା, ବିନ୍ସ, ତାପରେ ବାଇଗଣ, ଆଳୁ, ଫୁଲକୋବି ସବୁ ପକେଇକିରି ମିକ୍ସ ତରକାରୀ ସ୍ନେହା ବନେଇଛି। ମସଲା ବି ଗ୍ରାଇଣ୍ଡର ଫ୍ରିଜରେ ଥିଲା ନା ରେ?
ଦାଦା ଖ ଆସ।
ସ୍ନେହା ପୁତଲୁ ଆଜି ଖାନା ବନେଇଛନ୍, ମଦର୍ସ ଡେ ରେ ଗିଫ୍ଟ ଏଟା।
ଏଟା ନା ଖ।
ନା ମାକେ କରେଇଦେଲେ ନା ମତେ କରେଇଦେଲେ।
ଆରେ ନାଇଁ ଖାଉ କି ବାବୁ?
ଲେକିନ୍ ମୋର୍ ଭିଡ଼ିଓଟା ଆମେ ଏବେରୁ କହିଦଉଛେ, ଆମେ ଲେଟ୍ରେ ହିଁ ପୋଷ୍ଟ କରିବି, କାରଣ ଆମେ ଏଡିଟ୍ କରି ପାରବାନି, ପଛେ କରିବି, 2-4 ଦିନ ପରେ କରିବି ବୋଲିକିରି ମୁଇଁ ଭାବି ଦେଇଛେ, ଆଗରୁ କହିଦଉଛି।
ମମି।
ମିକ୍ସ ତରକାରୀ ଆଉ ରୁଟି, ମିକ୍ସ ତରକାରୀ ରୁଟି, ମିକ୍ସ ତରକାରୀ ରୁଟି, ମିକ୍ସ ତରକାରୀ ରୁଟି।
ଖାଇବ?
ହେଁ, ବାପା ଗୋଟେ ରୁଟି, ଆମର ସବୁ ଦୁଇ ଦୁଇଟା। ବାପା ସବୁ ଗୋଟେ ଛୁଆ ବେବି। ହେଁ।
କ୍ଷୀର ନାଇଁ ଗରମ କରି କାହିଁ ଖାଇବ?
ଆଳୁ ଦେ, ଆଳୁ ମିର୍ଚା ଲାଗୁଛି ସବଜି ତ ଖାଇବା ହେନ୍ତା।
ଆମକୁ ନାଇଁ ତାକୁ।
ମୋର୍ ମା ସାଙ୍ଗେ ପାର୍କ ଗଲା ଯେ ଏଇଟା ଗୋଟେ ଧରିକିରି ଆଇଲା, ମାକେ ଚୁନା ଲଗାଲା ଏଟା 50 ଟଙ୍କା ନାଇଁ କେଁ ମା?
ଜଳୁଛି, ନାଇଁ ଖାଇପାରେ।
ଯା ବଦଲୁ। ସ୍ନେହା ନେହା ଏଟା କେନ୍ତା କେକ୍ରେ ବନେଇ, ଏ କାଣା ଏଟା ବ୍ରେଡ୍ରେ ବନେଇଛନ୍ କେକ୍। ଏଟା ବି ସରପ୍ରାଇଜ ଦୁଇ ମା ଲାଗି, ବୋଲେ ମୋର୍ ମା ଲାଗି ଆଉ ମୋର୍ ଲାଗି। ମୋର୍ ବାପା ସିୟାରାମ କି ଜୟ। ଠିକ୍ ହେଇଛି, ଦୁଇ ଜଣକେ ଖଟା ନାଇଁ ଗମା।
ଏବେ ଦୁଇ ଜଣ ଯାଉଛୁ।
ସ୍ନେହା ଯଦି ଗୁଡ ଲଦି।
ଯୋ ଗାଧି ରାତିଟା।
ଆସ ଆଉ ବସ ଆଉ କାଟ ନମ୍ବର 2।
ତୁଇ କଇଁଚି ଯେ ଚକୁ କାହିଁରେ ହେଥିରେ କାଟବୁ କାଁ?
ଦୁଇ ଜଣ କାଟ ତ କାଟ।
ମୁଇଁ ଇନୁ ଚକୋଲେଟ ମାନେ ଖାଉଛେ, ଆଉ ତୁଇ ହେ କେକ୍ ଟା ମାନେ।
ନାଇଁ, କାଟ।
ଏଇ ଚକୋଲେଟ ମାନେ ସବୁ ମୁଇଁ ଖାଉଛେ, ଆଉ ଏଇ ତଳେ ଯେନ୍ ହଳଦିଆ ମଲଦିଆ କୁଟକୁଟି ଯେତା ଛୋଟ ଛୋଟ ଯାହା ଅଛି, ଏଇ ଛାଲି ଛୁଲା ଯେତେ ଅଛି ଏଇଟା ତୁଇ ଖା ସବୁ, ବୁଝିଲୁ?
ଖା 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 ତୁଇ।
ଏ ଛାଲି ଉପରେ ଚକୋଲେଟ ଦିଆଯାଇଛି।
ତୋର ଛୁଆ ମାନେ ତତେ ମଦର ଡେ ମାନୁଛନ୍, ତୁଇ ଖା।
ବୋଲେ ମୁଇଁ ତତେ ଫେର ମାନୁଛେ ନା, ଏଇଟା ମତେ ଯେନ୍ ଦେଲେ ମୁଇଁ ତତେ ଫେର ଦଉଛେ କି ନାଇଁ?
କାଟ ଗା।
ଏଇଟା କିଏ ବନେଇଛି ରେ ସ୍ନେହା? ଏ ଯାଇ କୁଟ କୁଟ ଖର୍ଚ୍ଚ
ଏ ଖର୍ଚ୍ଚା ମୁଇଁ ବି କରିଛେ।
ଖର୍ଚ୍ଚ 1 ଟଙ୍କା ନାଇଁ।
ବେଲେ ଇନୁ କେତେ ଲାଖ ଟଙ୍କା ଖର୍ଚ୍ଚ ହେଇଛି?
2 ଲାଖ ଟଙ୍କା।
ମୁଇଁ ଯାଇଥିଲି ମା 300 ଟଙ୍କା ହେଲା।
ଇ ବ୍ରେଡ ତ ମୋର ଆଣିଲାଟା ବୋଲେ ଏଇ ଚକୋଲେଟ ବି ତ, ଏଇ ଚକୋଲେଟ ଯେନ୍ 5 ଟଙ୍କା କି 2 ଟଙ୍କା ଯେନ୍ ସରିଛି ବାସ୍ ଏତେ ନା। ଏ ଚକୁ ତ ଆମ ଘରଟା, ଏ ଥାଳି ବି ଆମ ଘରଟା।
ନାଇଁ। ମେହନତ।
ବୋଲେ ତମେ ସାରିଛ କାଣା ଇନ?
ମେହନତ ମୁଇଁ କରିଛେ ନା।
ଡେରି ମିଲ୍କ ଚକୋଲେଟ ଟିକେ ସାରିଛ ଖାଲି।
ନାଇଁ।
ଆଉ
ଜେମ୍ସ।
ଇଲେକ୍ଟ୍ରିସିଟି।
ଜେମ୍ସ ତ ଘରେ ଅଛି।
ନାଇଁ ନା।
ଇଲେକ୍ଟ୍ରିସିଟି।
ଇଲେକ୍ଟ୍ରିକ ଗ୍ୟାସ୍ ତ ବି ମୋର।
ଇଲେକ୍ଟ୍ରିସିଟି। ପାଣି ବି ସାରିଛି।
ଇଲେକ୍ଟ୍ରିସିଟି। ପାଣି ବି ସାରିଛେ, କ୍ଷୀର ଟିକେ ସାରିଛେ।
ଏଇଟା ଯାତ୍ରା କରିଥିଲେ ଲାଇଟ୍ ଅଫ୍ ହେଥିଲାଗି ହେଇଥିଲା ମେନ୍ ସୁଇଚରୁ, ବୁଝିଲୁ?
ହେଟା ବାଲା ଫ୍ରିଜରୁ ଆନବାକେ ଇନକେ ଥିଲା।
ବୋଲେ ଫ୍ରିଜରେ ରଖିଥିଲା ଇଏ କେତେବେଳେ ଯେ ସେଟା ଫ୍ରିଜରୁ ବାହାର କରିକିରି ଇନକେ ଆନଲା, ସେଟା ଲାଇଟ୍ ଅଫ୍ କରିଦେଲା ମେନ୍ ସୁଇଚରୁ।
ତାକୁ ଜଣା ଇ ମୋର ତତେ କେ କହିଲା ଭାଇ।
ବହନ। ରୁଟି ବି ବନାନା।
କାଟ ଗୋ।
ମାନେ ମୋର କିଛି ହେଲ୍ପ କରୁଛୁ କା? ଦୁହି କେ ଦୁହି କାଟ।
କାଟରେ ମା, ତମେ ମତେ ଦେଲେ ଖଣ୍ଡେ ଖାଇଦେବି।
କାମ କରସି ଅଧା ଅଧା ସେ ମୁହଁ ନାମକେ ଫେକି ଦେସି।
ମୁଇଁ ତ ତମ ଲାଗି ସେ ଉପର ଫ୍ରିଜଟା ମୁଇଁ ଆଣି ପକାତି ତୋର ଏଇଟା ତମେ।
ମେହନତ କରି ଜବାନି।
ବୋଲେ ସ୍ନେହା ନେବା ଉପର ପିସଟା, ବୋଲେ ଆମେ ବ୍ରେଡ ଖାଇନେ ଯେ ଖାଇବୁ।
ଦେବି ଉପରଟା।
ନାଇଁ, କାଟ।
ବୋଲେ ଆମକୁ ଗିଫ୍ଟ ଦେଇଛ ଫେର ସ୍ନେହା ବୋଲছে କି ଉପର ପିସଟା ମୁଇଁ ନେଇଯିବି।
ଇ ଗୋଧ ସାଲା କିଛି ନାଇଁ ଜାନେ।
ସେ କଥା ଛାଡ଼ା, ତୁଇ ବଡ଼ ପୁନ୍ଦିଟା।
ମୁଇଁ ଲାଇଟ୍ ଅଫ୍ କଲି, ମୁଇଁ କଲି, ମୁଇଁ ନେଲି ଫ୍ରିଜ କେ, ମୁଇଁ ଆନଲି ଇନକେ।
ଆଇଗୋ ମା।
ଫ୍ରିଜ କେ କିଏ ନେଲା?
ମୁଇଁ ନଉ ଯାଇନୁ ଚକୋଲେଟ ତୁଇ କେଣା ନବୁ?
କାଟ ଗୋ ମୋର ମା ନାମେ 10 ଘଣ୍ଟା ଲଗାଉଛ। Happy birthday.
Happy Mother's Day.
Happy Mother's Day to you.
ତୋର କେକ୍ ନା କେକ୍।
हो गया। ତୋର କେକ୍ ତତେ ଆଣ କହିଦଉ ଆମେ। ଏ ଚକୁତି କାଣା ଦେଖଉଛୁ ଆମକୁ? ଖା।
ସେ କର୍ଣ୍ଣର ମାନେ
ଚକୋଲେଟ ନେ ତୋର ମନ ବି ଥିବା। ଆମକୁ ନାଇଁ ଖୁଆଇଦେଲେ ଆମେ ନିଜେ ନିଜେ ଚାଟି ଚାଟା ଦଉଛୁ ଆଉ। ଉପର ପିସା ମାତି ଟେକି ନେଇଯା।